ପ୍ରତିଦିନ ଖବରକୁ ତୋଳି ଧରୁଥିବା ସାମ୍ବାଦିକଟିଏ, ଯିଏ ଦିନେ ନିଜେ ଖବରର ଶିରୋନାମା ପାଲଟିଯିବ କେହି କେବେ ଜାଣିନଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ଯୁବ ସାମ୍ବାଦିକ, କ୍ରୀଡ଼ାବିତ୍ ଓ କ୍ରୀଡ଼ା ଶିକ୍ଷକ ଗୋବିନ୍ଦ ବେହେରା। ସରଳ ହୃଦୟ, ଭେଦିଲା ଆଖିରେ ଆଖିଏ ସ୍ୱପ୍ନ ରଖିଥିଲେ ଗୋବିନ୍ଦ। ହେଲେ ସ୍ୱପ୍ନ ସବୁ ବାସ୍ତବତାର ରୂପ ନେଇପାରିଲାନି, କାରଣ ମହାମାରୀ କରୋନାର କରାଳ ରୂପ ଆଗରେ ହାରିଗଲା ଜୀବନ, ନୀରବି ଗଲା ଯୁବ ସାମ୍ବାଦିକର କଲମ, ଭାଙ୍ଗିଗଲା ତାଙ୍କ ହାତରେ ଗଢ଼ା ହୋଇଥିବା ସଂଗଠନ। ସେ କୋଭିଡ ସଂକ୍ରମିତ ଚିହ୍ନଟ ପରେ ଗତ 2 ଦିନ ହେଲା ଏମ୍କେସିଜି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାଜନିତ ସମସ୍ୟା ସହ ଅକ୍ସିଜେନ୍ ନେବାରେ ତାଙ୍କୁ ସମସ୍ୟା ହେଉଥିଲା। ଶେଷରେ ଆଜି ସକାଳ 6ଟାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଅବର୍ତ୍ତମାନରେ ତାଙ୍କ ବାପା, ମା, ଭାଇ ଓ ପରିବାର ଭାଙ୍ଗି ଯାଇଛନ୍ତି। ଏହାସହ ଗୋବିନ୍ଦଙ୍କୁ ଜାଣିଥିବା, ଚିହ୍ନିଥିବା ଏବଂ ତାଙ୍କ ସହିତ କାମ କରିଥିବା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ସାମ୍ବାଦିକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ତାଙ୍କ ବଡ଼ ବାପା ମଧ୍ୟ ଆଜି ସେହି ମେଡିକାଲରେ ସମାନ ରୋଗରେ ଜୀବନ ହରାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଗତ 4 ଦିନରେ କରୋନାରେ ଆଖି ବୁଜିଲେଣି 3 ଜଣ ସାମ୍ବାଦିକ। ସେମାନେ ହେଲେ ନ୍ୟୁଜ୍ ସିକ୍ସର ଯୁବ ସାମ୍ବାଦିକ ଗୋବିନ୍ଦ ବେହେରା, ନିତିଦିନ ଖବରକାଗଜର ମନୋଜ ସାହୁ ଓ ଅନୁପମ ଭାରତର Karunakar Sahu. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।